ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ଅଙ୍ଗନବାଡ଼ି କର୍ମୀଙ୍କୁ ଦୁର୍ବ୍ୟବହାର ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଅଙ୍ଗନବାଡ଼ି କର୍ମୀ। ଗ୍ରାମକୁ ବିଭକ୍ତ ନ କରିବା ପାଇଁ ଉପଜିଲ୍ଲାପାଳଙ୍କ ପାଖରେ ଲିଖିତ ଅଭିଯୋଗ କଲେ ଗ୍ରାମବାସୀ। ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରାରେ ଯୋଗଦେଲେ ହଜାର ହଜାର କର୍ମୀ। ସିଦ୍ଧ ବଳରାମ ମନ୍ଦିର ପ୍ରାଙ୍ଗଣରେ ଅଁଳା ନବମୀ ପର୍ବ ପାଳନ ସହିତ ରାଧାପାଦ ଦର୍ଶନ। ନିଜର ହକ୍ ପାଇଁ ରାଜରାସ୍ତାରେ ଦଣ୍ଡବତ ଯାତ୍ରା କଲେ ଡ୍ରାଇଭର ମହାସଂଘର ଡ୍ରାଇଭର। ଦାବି ପୂରଣ ନହେଲେ ଆନ୍ଦୋଳନର ଚେତାବନୀ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ଅଙ୍ଗନବାଡ଼ି କର୍ମୀଙ୍କୁ ଦୁର୍ବ୍ୟବହାର। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀଙ୍କୁ ଦୁର୍ବ୍ୟବହାର ହୋଇଛି। ବ୍ଲକର ଲେଥେକା ଓ ଲାଉଲୁଇ ପଞ୍ଚାୟତର ସରପଞ୍ଚ ସର୍ବସମ୍ମୁଖରେ ଅନୁଷ୍ଠିତ ସେକ୍ଟର ମିଟିଂରେ ଅଭଦ୍ର ଭାବରେ ବ୍ୟବହାର କରିଥିଲେ। ଆଇସିଡିଏସ୍ ସୁପରଭାଇଜରଙ୍କ ଅନୁରୋଧ କ୍ରମେ ସେକ୍ଟର ମିଟିଂରେ ଅଙ୍ଗନବାଡ଼ି କର୍ମୀମାନେ ଯୋଗ ଦେଇଥିଲେ। ତୁମ୍ଭମାନଙ୍କର ଯୋଗ୍ୟତା ନାହିଁ କାମ କରିବାକୁ, ବୈଠକରେ ବସିବାର ଅଧିକାର ନାହିଁ, ଛୋଟ ପିଲାଙ୍କ ପାଇଁ ଆସୁଥିବା ଖାଦ୍ୟକୁ ବାଟମାରଣା କରୁଛ, ଖେଳଣା ପଇସା ମାରି ଖାଉଛ, ଘରେ ବସି ଅଙ୍ଗନବାଡ଼ି କେନ୍ଦ୍ର ଚଳାଉଛ ଆଦି ବହୁ କଟୁ କଥା କହି ଗାଳି ଦେଇଥିଲେ। ବୈଠକରୁ ବାହାରିଯାଅ ବୋଲି ଦୁଇ ସରପଞ୍ଚ ଅସଭ୍ୟ ଭାଷାରେ କହିଥିଲେ। ଏହାକୁ ନେଇ ବ୍ଲକ ଅଙ୍ଗନବାଡ଼ି କର୍ମୀ ମନ୍ଦାକିନୀ ପୃଷ୍ଟି, ଜ୍ୟୋତିର୍ମୟୀ ହାତୀ, ଲକ୍ଷ୍ମୀପ୍ରିୟା ମହନ୍ତ, ରୁବିନା ଦେହୁରୀ, ବଣଝରୀ ପାତ୍ରଙ୍କ ସମେତ ଅନ୍ୟମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଅଭିଯୋଗ କରି ନ୍ୟାୟ ଭିକ୍ଷା କରିଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ତାପରେ ଆମର ଯେଉଁ ସେକ୍ଟର ମିଟିଂ, ଆମ ଜିଲ୍ଲାପାଳ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ସରପଞ୍ଚମାନଙ୍କର ତା ସହିତ ଜଏଣ୍ଟ ମିଟିଂ ହେବା ପାଇଁ, ସେଥିରେ ଆମର 5ଟା ପଞ୍ଚାୟତ ଅଛି। 5ଟା ପଞ୍ଚାୟତର ସରପଞ୍ଚମାନେ ଙ୍କୁ ନିର୍ଦ୍ଦେଶ ଥିଲା ମିଟିଂ ଆସିବା ପାଇଁ, କିନ୍ତୁ 3 ଜଣ ସରପଞ୍ଚ ତା ଭିତରୁ ଉପସ୍ଥିତ ଥିଲେ। ଆଉ ସେମାନଙ୍କର ପ୍ରଥମ ମିଟିଂରେ ଯେହେତୁ ଖଙ୍କିରା ସରପଞ୍ଚ ଜାଣିନଥିଲେ, ତେଣୁ ପଞ୍ଚାୟତ କାର୍ଯ୍ୟାଳୟ ଖୋଲା ନଥିଲା। ତାପରେ ଦ୍ୱିତୀୟ ଥର ଆମର ଯେତେବେଳେ ମିଟିଂ ହେଲା, ଆମର ହେଲା ମେଡ଼ିକାଲରେ ମିଟିଂ ହେଲା, କିନ୍ତୁ ସରପଞ୍ଚମାନେ ମିଟିଂରେ ବି ଉପସ୍ଥିତ ଥିଲେ। ସେମାନେ ହଠାତ୍ ଆମକୁ କହିଲେ, ମିଟିଂ ଆରମ୍ଭ ହେବା, ମ୍ୟାଡ଼ାମ୍ ଆସିଲେ, ମିଟିଂ ଆରମ୍ଭ ହେଲା। ହେବା ପରେ ସେମାନେ କହିଲେ, ଆମେ ସରପଞ୍ଚମାନେ ଚାହିଁଲେ ଆପଣମାନଙ୍କର କ'ଣ କରିପାରିବୁ, ଆପଣମାନଙ୍କର ଯୋଗ୍ୟତା ଆଉ ଔକାତ ନାହିଁ, ଆଉ ଆମେ 5 ଜଣ ସରପଞ୍ଚ ମିଶିଲେ ଯାହା କରିପାରିବୁ। ଆଉ ଲାଉଲେଇ ସରପଞ୍ଚ ମହାଶୟ କହିଲେ ଯେ 99% ପିଲା ବି କାମ କରୁନାହାନ୍ତି, କିନ୍ତୁ ଆମେମାନେ, ମୋର କହିବା କଥା, ଆମେମାନେ କାମ କରିକିରି କାହିଁ ଆମେ ଏତେ ନିନ୍ଦିତ ହେବୁ? ଯେଉଁ ପିଲା କାମ କରୁନାହାନ୍ତି ସେ ତାକୁ ପର୍ସନାଲ ତାଙ୍କ ପଞ୍ଚାୟତ ବୁଲନ୍ତୁ କିମ୍ବା ଦେଖନ୍ତୁ, ସେମାନେ ଯାହା ତାଙ୍କ ପ୍ରତି ଆକ୍ସନ୍ ନେବେ, ଆମର କୌଣସି ଆମର ପ୍ରତିବାଦ ନାହିଁ। କିନ୍ତୁ ସେମାନେ ଯେଉଁ ମାସ୍ ଉପରେ ସମସ୍ତଙ୍କୁ କହୁଛନ୍ତି ଯେ କାମ କରୁନାହାନ୍ତି। ତାପରେ ମୋତେ ବେସିକାଲି କହିଲେ, କିଏ କହିଲେ ଯେଉଁ ଲେଖା ସରପଞ୍ଚ, ଆପଣଙ୍କୁ ଲଜ୍ଜା ନାହିଁ? ସେ ଭିଡ଼ିଓ ବି ମୋ ପାଖରେ ଅଛି। ଆପଣଙ୍କୁ ଲଜ୍ଜା ନାହିଁ? ତାହେଲେ କ'ଣ ଆମେ ଏମିତି ଅଲଜ୍ଜା କାମ କରୁଛେ ଯୋଉଟାକି ଆମକୁ ଲଜ୍ଜା ନାହିଁ ସେ କହିଲେ?
ଆପଣଙ୍କ ଇଚ୍ଛା ହେଲେ
ଏ ବିଷୟରେ ଆପଣ କାହାକୁ ଜଣାଇଥିଲେ?
ଆମେ ବିଡ଼ିଓ ସାର୍ଙ୍କୁ ଜଣେଇଛୁ, ସିଡିପିଓ ମ୍ୟାଡ଼ାମକୁ ଜଣେଇଛୁ, ଏମ୍ଏଲ୍ ସାର୍ଙ୍କୁ ଜଣେଇଛୁ, ଆଉ ଆମର ଚେୟାରମ୍ୟାନ୍ ମ୍ୟାଡ଼ାମକୁ ଜଣେଇଛୁ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେ ଆମକୁ ଉପଯୁକ୍ତ ନ୍ୟାୟ ମିଳୁ। ସେମାନେ ଆସନ୍ତୁ ଆମ ମିଟିଂରେ, ସେମାନେ ତାଙ୍କର ଭାଗ ନିଅନ୍ତୁ, ଆମର ଯାହା ସୁବିଧା, ଯାହା ସରକାରଙ୍କ ନିର୍ଦ୍ଦେଶ ଅଛି କରନ୍ତୁ, କିନ୍ତୁ ଆମକୁ ସେମାନେ ଅସମ୍ମାନିତ କରନ୍ତୁନି।
1 ନଭେମ୍ବର 2022 ତାରିଖ ବାମନଘାଟୀ ଉପଖଣ୍ଡ ଜାମଦା ଥାନା ଅନ୍ତର୍ଗତ ବଡ଼କୁଲେଇବିରାର ଲିପିଘୁଟୁ ଗ୍ରାମବାସୀକୁ ବିଭକ୍ତ ନ କରିବା ପାଇଁ ଗ୍ରାମବାସୀମାନେ ଆଜି ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି। ଉକ୍ତ ଗ୍ରାମର ଆଖପାଖ ଗାଁ ବାରୁଡିହି, ବଡ଼ଗୁର୍ଦା, ଦଲକି ତଥା ଝାଡ଼ଖଣ୍ଡ ରାଜ୍ୟର ଉଲୁଡିହି, ବାରୁଡାଙ୍ଗୁଆ, ଯୋଡ଼ାଡିହି ଓ ତିଲକାରୁ ଆସି ବସବାସ କରୁଛନ୍ତି। ସେଥିପାଇଁ ସେମାନଙ୍କୁ ଲିପିଘୁଟୁ ଗ୍ରାମରେ ନ ରଖିବା ପାଇଁ ଘୋର ଦାବି କରୁଛନ୍ତି। ଅର୍ଥାତ୍ ସେମାନେ ଏଠାରେ ରହିଲେ ଗାଁର ଜାଗାକୁ ଅକ୍ତିଆର କରିବସିବେ। ଲିପିଘୁଟୁ ଗ୍ରାମର ବଡ଼କୁଲେଇବିରାରେ ଜାହିରା ପୂଜାସ୍ଥଳୀର କୌଣସି ଅସୁବିଧା ନାହିଁ ଓ ସେହିଠାରୁ ମୂଳ ଅଞ୍ଚଳର ଦୂରତା 500 ମିଟର ମଧ୍ୟ ନାହିଁ। ବଡ଼କୁଲେଇବିରା ପଞ୍ଚାୟତ ଲିପିଘୁଟୁର ରାଜସ୍ୱ ଗ୍ରାମ ଏବଂ ଜମି ପ୍ରମାଣପତ୍ର, ବାସିନ୍ଦା ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ଇତ୍ୟାଦି ପାଇଁ ସରକାର କାର୍ଯ୍ୟାଳୟକୁ ଯିବାକୁ ପଡ଼ୁଛି। ଏଠାରେ ମଧ୍ୟ ପଞ୍ଚାୟତ ହାଇସ୍କୁଲ, ନୂତନ ଗ୍ରାମ ପଞ୍ଚାୟତ, ଅଙ୍ଗନବାଡ଼ି, ପାଣି ଟାଙ୍କି, ୟୁଥ୍ କ୍ଲବ, ଖେଳ ପଡ଼ିଆ, ବ୍ଲକ ସ୍ତରୀୟ ମିନି ଷ୍ଟାଡିୟମ ରହିଛି। ତେଣୁ ବଡ଼କୁଲେଇବିରା ଗ୍ରାମର ଲିପିଘୁଟୁକୁ ପୁରୁଣା ସ୍ଥିତି ରହିବା ପାଇଁ ଗ୍ରାମବାସୀ ତୀବ୍ର ଜୋର କରିଛନ୍ତି।
ଆମ ବଡ଼କୁଲେଇବିରା ଗ୍ରାମରେ ରିଫ୍ୟୁଜି ମାନେ ଅନ୍ୟ ଗାଁରୁ ଆସିକରି ବସା ରହିଛନ୍ତି ଘର ଦୁଆର କରି, ତାଙ୍କର ଜମିବାଡ଼ି କିଛି ନାହିଁ। ଆମର ବଡ଼କୁଲେଇବିରା ଗ୍ରାମରେ ଆଉ ଲିପିଘୁଟୁ ସାହି, ସେମାନେ ସାହିଟାକୁ ଅଲଗା ଗାଁ ବୋଲି ସେ ରେଭିନ୍ୟୁ ହେବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କର ଖାଲି ଘର ଦୁଆର ଅଛି ଆଉ ଜମିବାଡ଼ି କିଛି ନାହିଁ।
ସେଥିପାଇଁ ଆମେ ସବ୍ କଲେକ୍ଟରଙ୍କ ଅଫିସକୁ ଆଜି ଆସିକରି ଦରଖାସ୍ତ ଦେଇଛୁ। ଆଗରେ ତହସିଲଦାରଙ୍କୁ ବି ଦିଆହେଇଛି। ଗାଁ ସାରା ତାଙ୍କର ସହିତ ବହୁତ ଝଗଡ଼ା ହେଉଛି ଆମର। ଏହି ହିସାବରେ ଆମର କହିବା ହିସାବରେ ସେମାନେ ବି ବାପାମାନଙ୍କ ଅମଳରୁ, ଅଜା ବୁଢ଼ା ଅମଳରୁ ଆସିକି ଭଲ ଭାବରେ ଯଦି ଆମର ସହିତ ରହିଥାନ୍ତେ, ତାହେଲେ ତାଙ୍କର ସହିତ ଆମର କଳି ଝଗଡ଼ା ହେବା ନାହିଁ। ସେମାନେ ଅଲଗା ଗାଁ ହେବା ପାଇଁ ଦାବି କରୁଛନ୍ତି। ସେଇ ହିସାବରେ ଆମର ମନ ବି ଶାନ୍ତି ନାହିଁ। ସେଇ ହିସାବରେ ଆମେ କରିବା ପାଇଁ ଚାହୁଁଛୁ ଯେ ସେମାନେ ଯଦି ବାରମ୍ବାର ଯଦି ଆମର ବଡ଼କୁଲେଇବିରା ପ୍ରଜାମାନଙ୍କୁ ଯଦି ହଇରାଣ କରିବେ, ତାହେଲେ ଆମର ତାଙ୍କ ତାଙ୍କ ଭିତରେ କଳି ଗଣ୍ଡଗୋଳ ବି ହେଇପାରିବ। ଯେହେତୁ ଯେମିତି କରି ଆମର ଇଏ ୱାର୍ଲଡରେ ରୁଷ ୟୁକ୍ରେନ ଯୁଦ୍ଧ ବି ଚାଲିଛି, ସେଇଭଳିଆ ବି ହେଇପାରିବ। ସେଥିପାଇଁ ମୋର କହିବା ହିସାବରେ ସେମାନେ ବି ଭାଇରେ ବନ୍ଧୁରେ ବୋଲି ଆମ ବଡ଼କୁଲେଇବିରା ଗ୍ରାମରେ ଯଦି ରହୁଛନ୍ତି, ସେମାନଙ୍କୁ ଆମକୁ ହଇରାଣ ନ କରନ୍ତେ ଆଉ ଗାଁ ସାହିକୁ ଅଲଗା ହେବା ପାଇଁ ବି ଦାବି ନ କରନ୍ତେ, ତାହେଲେ ଆମେ ସେମାନଙ୍କୁ ଭାଇରେ ହିସାବରେ ଆମେ ରଖିବାକୁ ଦେଉଛୁ। ଆଉ ନହେଲେ ସେମାନେ ରହିବା ମଧ୍ୟ ତାକୁ ଦେବୁ ନାହିଁ ଆଉ ସେମାନଙ୍କୁ ବି ତଡ଼ିଦେବୁ।
ସେମାନେ କି କାଷ୍ଟ, ଅଲଗା କାଷ୍ଟ?
ନାଇଁ, ସେମାନେ ବି ଆମର ଆଦିବାସୀ ଲୋକ। ଆଦିବାସୀ ଲୋକ ହେଇକରି ବି ସେମାନେ ହଠାତ୍ ଆସିକରି ସେମାନେ କ'ଣ କହିଛନ୍ତି ନା ଆମେ ଅଲଗା ସୀମା ରହିବୁ।
କେତେ ଦିନ ହେଲା ଏଇଟା ହଉଛି?
ଏଇଟା ହେଲା 2020ରୁ ହେଉଛି।
2020ରୁ?
ଆଜ୍ଞା।
ଉକ୍ତ ସବୁ ବିଷୟକୁ ନେଇ ଗ୍ରାମବାସୀ ସ୍ଥାନୀୟ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ଉପଜିଲ୍ଲାପାଳଙ୍କୁ ସେମାନଙ୍କ ଦାବିପତ୍ର ପ୍ରଦାନ କରିଥିଲେ। ଏହା ପୂର୍ବରୁ ସେମାନେ ଜାମଦା ବ୍ଲକର ତହସିଲଦାରଙ୍କୁ ମଧ୍ୟ ଦାବିପତ୍ର ଦେଇଥିଲେ। ଏଥିରେ ଗାଁ ମୁଖିଆ ଲିଟା ଟୁଡୁ, ପଞ୍ଚାୟତ ସମିତି ସଭ୍ୟ ସୁନୁ ଟୁଡୁ, ବଡ଼କୁଲେଇବିରା ସରପଞ୍ଚ ଆଝ ମୁର୍ମୁ, ରୂପଚାନ୍ଦ ଟୁଡୁ, ଘାସିରାମ ମୁର୍ମୁ, ସଲାଇ ଟୁଡୁ, ମୁନୀନ୍ଦ୍ର ଟୁଡୁ, ଧ୍ରୁବରାଜ ଟୁଡୁ, ସାମୁ ଟୁଡୁ, ସୁନ୍ଦରମୋହନ ଟୁଡୁ, ଫୁଲାଇ କିସ୍କୁ, ଧନେଶ୍ୱର ମାଣ୍ଡି, ପିଥ ଟୁଡୁ, ଘାସିରାମ ହେମ୍ବ୍ରମ, ଲୁଗୁ ହାଁସଦା, ବିକ୍ରମ ହେମ୍ବ୍ରମ, ଲକ୍ଷ୍ମଣ ଟୁଡୁ, ମୁନୀନ୍ଦ୍ର ମାଝୀ, ବାଢ଼ା ଟୁଡୁ ଏବଂ କୁଆଁର ହାଁସଦା ପ୍ରମୁଖ ଗ୍ରାମବାସୀ ନିଜ ଗାଁ ପାଇଁ ସ୍ୱର ଉତ୍ତୋଳନ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଆମେ ବଡ଼କୁଲେଇବିରା ପ୍ରଜାବୃନ୍ଦ ଏଠି ଆମେ ସବ୍ କଲେକ୍ଟର ଦୁଆର ସାମ୍ନାରେ ଉପସ୍ଥିତ ରହିଯାଉଛୁ। ଆମେ ବଡ଼କୁଲେଇବିରା ଆଉ ଲିପିହୁଟା ମଧ୍ୟ ଗ୍ରାମ ମଧ୍ୟରେ, ସେ ଗ୍ରାମ ନୁହେଁ ଲିପିହୁଟୁ, ସେଟା ମୌଜା ବି ନୁହେଁ, କିଛି ନୁହେଁ, ସେ ସାହିଟା ଆମେ ଟଲା କହିବାକୁ ଚଳିବ। କିନ୍ତୁ ବାରମ୍ବାର ବଡ଼କୁଲା ଲୋକ ଆମେ ଅନେକ ଅନୁରୋଧ କରୁଛି, ମନା କରୁଛି, କିନ୍ତୁ ତାକୁ ଆମକୁ ଖାତିର କରୁନାହାନ୍ତି। କିନ୍ତୁ ସେଇ ଅନ୍ୟ ଗାଁର ଲୋକ ଏଠି ବାସିନ୍ଦା ରହିଅଛନ୍ତି, କିନ୍ତୁ ସେମାନଙ୍କୁ ଆମେ କଦାପି ତାଙ୍କୁ ଆଶ୍ରୟ ଦେବାକୁ ଆମେ ଚାହୁଁନାହାନ୍ତି। କିନ୍ତୁ ସେମାନେ ବିରୋଧ କରୁଛୁ ଯେ ସେମାନେ ଏଇ ଲୋକଙ୍କୁ ଭିତରେ ଆମେ କଦାପି ରେଭିନ୍ୟୁ ଭିଲେଜ ହେଇପାରିବ ନାହିଁ କିମ୍ବା ତାଙ୍କ ଟଲା ସାହି ହେଇଛି, କିନ୍ତୁ ବଡ଼କୁଲା ବି ରହିବାକୁ ଆମେ ଚାହୁଁଛୁ।
କିଏ ଲାଗିଛନ୍ତି ତୁମର?
ଆମେ ବଡ଼କୁଲେଇବିରା ଆଉ ଇଏ ଲିପିହୁଟୁ ସାହି ମଧ୍ୟରେ।
ଲିପି।
ହଁ।
କାକୁ ଦେଲେ ଦାବିପତ୍ର?
ଦାବିପତ୍ର ବର୍ତ୍ତମାନ ଆମ ସବ୍ କଲେକ୍ଟରକୁ ଦିଆଯାଇଛି, SDO।
ସେ କି କହିଲେ?
ସେ କହିଲା ଏଟା ତ ହେଇପାରିବ ନାହିଁ ବୋଲି।
ଢେଙ୍କାନାଳ ସିଦ୍ଧ ବଳରାମ ମନ୍ଦିର ପ୍ରାଙ୍ଗଣରେ ଅଁଳା ନବମୀ ପର୍ବ ପାଳନ ସହିତ ରାଧାପାଦ ଦର୍ଶନ। ଢେଙ୍କାନାଳ କୈବଲ୍ୟ ବଜାର ସ୍ଥିତ ସିଦ୍ଧ ବଳରାମ ମନ୍ଦିର ପ୍ରାଙ୍ଗଣରେ ଅଁଳା ନବମୀ ପର୍ବ ପାଳିତ ହୋଇଯାଇଛି। ପାର୍ଶ୍ୱରେ ଥିବା କୁଞ୍ଜରେ ରାଧାକୃଷ୍ଣଙ୍କ ନିକଟରେ ଅଁଳା ନବମୀ ପର୍ବ ପାଳନ କରାଯାଇଥିଲା। ରାଧାଙ୍କୁ ନୂତନ ବସ୍ତ୍ର, ଚୁଡ଼ି, ବିଭିନ୍ନ ପ୍ରକାର ପୁଷ୍ପମାଳ ଓ ରାଧାଙ୍କ ନିକଟରେ ଅଁଳା ପତ୍ର ଲାଗି କରାଯାଇଥିଲା। ଦୀପ, ଧୂପ ସହିତ ବିଭିନ୍ନ ପ୍ରକାର ମିଷ୍ଟାନ୍ନ ଓ ଫଳ ପୂଜା କରାଯାଇଥିଲା। ପୂଜକ ଶ୍ରୀବତ୍ସ ମିଶ୍ର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, କାହାଳିଆ ଟିକନ ବେହେରା ଓ ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଅଁଳା ନବମୀ ଓ ରାଧାପାଦ ଦର୍ଶନ ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବାଲିଆପାଳ ବିଜୁ ଜନତା ଦଳର ପଦଯାତ୍ରା ଅନୁଷ୍ଠିତ। ବସ୍ତା ନିର୍ବାଚନ ମଣ୍ଡଳୀ ବାଲିଆପାଳ ବ୍ଲକର ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଖଗଡ଼ାପାଳ ଶିବ ମନ୍ଦିରରୁ ବାହାରି ବାଲିଆପାଳ ଡାକବଙ୍ଗଳାରେ ପହଞ୍ଚିଥିଲା। ଜନସମୁଦ୍ର ପରି ଲୋକେ ଏହି ପଦଯାତ୍ରାରେ ଚାଲି ନିଜେ ନାଚିବା ସହିତ ବିଜୁ ଜନତା ଦଳର କର୍ମୀମାନଙ୍କୁ ନଚାଇଥିଲେ। ଶେଷରେ ବିଜେଡ଼ିର ବରିଷ୍ଠ ନେତା ରବୀନ୍ଦ୍ରନାଥ ଅଣ୍ଡିଆଙ୍କୁ ବିଜୁ ଜନତା ଦଳର କର୍ମୀମାନେ ନଚାଇଥିଲେ। ଏହି ପଦଯାତ୍ରାରେ ଶହ ଶହ ମହିଳାଙ୍କ ସମେତ 5000ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର କର୍ମୀ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ।
ଆଜି ଏ ଜନସମୁଦ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଲୋକଙ୍କର ହୃଦୟର ସ୍ପନ୍ଦନ, ମୁଖର ହସ, ଯିଏକି ଦୀର୍ଘ 22 ବର୍ଷ ଧରି ଓଡ଼ିଶାକୁ ଶାସନ କରି ଆସୁଛନ୍ତି, ସୁଶାସନ ଦେଇଛନ୍ତି, ବିଭିନ୍ନ ଜନାଭିମୁଖ କାର୍ଯ୍ୟକ୍ରମ କରିଛନ୍ତି, ବିଭିନ୍ନ ଉନ୍ନତିମୂଳକ ଯୋଜନା କରିଛନ୍ତି। ସେଇ ଯୋଜନା ଗୁଡ଼ିକ ଘରେ ଘରେ ପହଞ୍ଚିବାର ଆଜିର ଏ ପ୍ରୟାସ। ଅକ୍ଟୋବର 2 ପାଖରୁ ନଭେମ୍ବର 2 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଥିଲା, ଏବେ ପୁଣି ନଭେମ୍ବର 15 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ବର୍ଦ୍ଧିତ କରାଯାଇଛି। ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ଯୋଜନା ଗୁଡ଼ିକ ପ୍ରତ୍ୟେକ ଘରର ପହଞ୍ଚିବାର ଏ ପଦଯାତ୍ରା କାର୍ଯ୍ୟକ୍ରମ ଆଜି 28 ଗୋଟି ପଞ୍ଚାୟତର ସମସ୍ତ ଜନସାଧାରଣ, ନେତୃମଣ୍ଡଳୀ ଏବଂ ପଞ୍ଚାୟତ ସାଂଗଠନିକ ସମସ୍ତ ସଭାପତି, ନିର୍ବାଚିତ ସରପଞ୍ଚ ସଦସ୍ୟ ଓ ସମସ୍ତ ପିଆର୍ଆଇ ମେମ୍ବରମାନଙ୍କୁ ନେଇ ଆଜିର ଏ କାର୍ଯ୍ୟକ୍ରମ ଉର୍ଦ୍ଧ୍ୱ 4000 ଉର୍ଦ୍ଧ୍ୱ ଲୋକ ଏଥିରେ ସାମିଲ ହୋଇଛନ୍ତି। ଆମେ ସମସ୍ତେ ଖୁସିରେ ମଧୁପୁରା ପଞ୍ଚାୟତ ଖଗଡ଼ାପାଳ ମନ୍ଦିର ପାଖରୁ ବାହାରି ବାଲିଆପାଳ ଡାକବଙ୍ଗଳା ପାଖରେ ପହଞ୍ଚିଛୁ। ନବୀନ ପଟ୍ଟନାୟକ ସମସ୍ତ ଜନଭିମୁଖ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଯାଇଛି। ନିଶ୍ଚୟ ଭାବେ ଆସନ୍ତା 2024ରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଶାସନ ଗାଦି ନିଶ୍ଚୟ ଲୋକଙ୍କର ଯେଉଁ ଉତ୍ସାହ ଅଛି ନିଶ୍ଚୟ ସମ୍ଭାଳିବେ ଏବଂ ନିଶ୍ଚୟ ସମ୍ପୂର୍ଣ୍ଣ ସମର୍ଥନ ସହିତ ସେ ପୁଣି ଥରେ ଆସିବେ। ଆମ ସମସ୍ତ ଜଗନ୍ନାଥ ପାଖରେ ପ୍ରାର୍ଥନା ଯେ ଆମେ ସମସ୍ତେ ଖୁସି ରହିବା ସହିତ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘାୟୁ ହୁଅନ୍ତୁ।
ଏହି ପଦଯାତ୍ରାରେ ସାମିଲ ହୋଇଥିଲେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ବିଜେଡ଼ିର ବରିଷ୍ଠ ନେତା ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ, ଦେଭୋଗ ଗ୍ରାମ ପଞ୍ଚାୟତର ସରପଞ୍ଚ ସବିତା ନାୟକ, ସମିତି ସଦସ୍ୟ ବିଜେଡି ନେତା ମୃତ୍ୟୁଞ୍ଜୟ ନାୟକ, ଅନନ୍ତ ବିଶ୍ୱାଳ, କୁମ୍ଭାରୀ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଜୟନାରାୟଣ ମହାପାତ୍ର, ବିଷ୍ଣୁପୁର ପଞ୍ଚାୟତର ସରପଞ୍ଚ ତଥା ବ୍ଲକ ହରିଜନ ସେଲ୍ ସଭାପତି ମହେଶ୍ୱର ଜେନା, ଅସ୍ତି ଗ୍ରାମ ପଞ୍ଚାୟତର ସରପଞ୍ଚ ସମିତି ସଦସ୍ୟ, ବ୍ଲକ ପୂର୍ବତନ ଚେୟାରମ୍ୟାନ୍ ଘଣ୍ଟୁଆ ସରପଞ୍ଚ ସୁଶୀଲ ପ୍ରଧାନ, ବାଲିଆପାଳ ସରପଞ୍ଚ ବନଲତା ଦାସ ଏବଂ ବିଜେଡି ନେତା ଭଗବାନ ଗିରି ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ଜନକଲ୍ୟାଣ ଯୋଜନା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ବାଲିଆପାଳ ଜନସମ୍ପର୍କ ପଦଯାତ୍ରାର ନେତୃତ୍ୱ ନେଇଥିଲେ ବିଜେଡ଼ିର ବରିଷ୍ଠ ନେତା ରବୀନ୍ଦ୍ରନାଥ ଅଣ୍ଡିଆ ଓ ବହୁ ସରପଞ୍ଚ ସମିତି ସଦସ୍ୟ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଆଜି ନବୀନ ବାବୁଙ୍କର ଆହ୍ୱାନ କ୍ରମେ ଆମର ଯେ ହେଉଛି ଅକ୍ଟୋବର 2ରୁ ନଭେମ୍ବର 2 ଥିଲା, 15 ତାରିଖ ପର୍ଯ୍ୟନ୍ତ ପୁଣି ବର୍ଦ୍ଧିତ କରାଯାଇଛି। ସେଇପାଇଁ ଏ ପଦଯାତ୍ରା ଲକ୍ଷ୍ୟ ହେଲା ଆମେ ଆସନ୍ତା 2024 ନିର୍ବାଚନ କିନ୍ତାରିବ ଆମେ ଭଲ ଭାବରେ ମାନେ ପାର କରିହେବ ଏବଂ ଲୋକଙ୍କ ପାଖରେ ନବୀନ ବାବୁଙ୍କର ସମସ୍ତ କାର୍ଯ୍ୟ, ସମସ୍ତ କଥା ନବୀନ ବାବୁଙ୍କର ପାଖରେ ପହଞ୍ଚିବା, ଏ ହେଉଛି ଆମର ଦାୟିତ୍ୱ ଥିଲା। ଏବଂ ନବୀନ ବାବୁଙ୍କ କଥା ଗୁଡ଼ାକୁ ଆମେ ଭଲ ଭାବରେ ଲୋକ ଜାଣିଛନ୍ତି, କହିବାର ନାହିଁ, ଆଜିକାଲି ଲୋକଙ୍କୁ ଶିଖିବାର ନାହିଁ। ଏ ଛୋଟ ପିଲା ପାଖରୁ ବଡ଼ ପର୍ଯ୍ୟନ୍ତ, ମରିବା ପର୍ଯ୍ୟନ୍ତ ସମସ୍ତ କଥା ସମସ୍ତ ପାଖରେ ଅଛି, ସମସ୍ତେ ଅବଗତ। ତେବେ ଏତିକିରେ ଆମେ ଜାଣିଛୁ ଯେ ଏତେ ଖରା ସତ୍ତ୍ୱେ ମଧ୍ୟ ସମସ୍ତେ ଆସି ଉପସ୍ଥିତ ହେଇଥିବାରୁ ସମସ୍ତ ମା ଭଉଣୀ ଏବଂ ସରପଞ୍ଚ ସଦସ୍ୟ ଏଇ ଯେ ଆସିଛନ୍ତି ଆଜି ପ୍ରାୟ 5000 ଲୋକ, ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଧନ୍ୟବାଦ ମଧ୍ୟ ବି ଦେଉଛୁ।
ଡ୍ରାଇଭର ମହାସଂଘର ଦଣ୍ଡବତ ଯାତ୍ରା। ଡ୍ରାଇଭରଙ୍କ ସୁରକ୍ଷା ସମ୍ମାନକୁ ନେଇ 9 ଦଫା ଦାବିରେ ରାଜରାସ୍ତାରେ ଦଣ୍ଡବତ ଯାତ୍ରା କରୁଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ। ହଜାର ହଜାର ସଂଖ୍ୟାର ଡ୍ରାଇଭର ରାଜରାସ୍ତାରେ ଢେଙ୍କାନାଳରେ ଏକତ୍ରିତ ହୋଇ ଏହି ଦଣ୍ଡବତ ଯାତ୍ରା କରୁଛନ୍ତି। ଆଗାମୀ 8 ତାରିଖ ଭିତରେ ନବୀନ ନିବାସରେ ପହଞ୍ଚି ସରକାରଙ୍କ ସହ ନିଜ ହକ୍ ପାଇଁ ଆଲୋଚନା କରିବେ ବୋଲି ସ୍ଥିର କରିଛନ୍ତି। ଯଦି ସରକାର ଏହି ଦିଗରେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ରାଜ୍ୟବ୍ୟାପୀ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଡ୍ରାଇଭର। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଆମେ ଯେଉଁ ଦାବିପତ୍ର ଦେଇଥିଲୁ, ସରକାର ତ ଶୁଣିଲେନି। ତିନି ତିନି ଥର ଲଲିପପ୍ ଧରାଇଲେ। ଏଥର ଗୁହାରି କରିକି ଦଣ୍ଡ ପ୍ରଣାମ କରି କରି ଯାଉଛୁ ନବୀନ ନିବାସ ଅଭିମୁଖେ। କୌଣସି ନେତାଙ୍କୁ ଭେଟିବୁନି, ଡାଇରେକ୍ଟ ମନ୍ତ୍ରୀଙ୍କ ସାଙ୍ଗେ ଭେଟ କରିବୁ। ଯଦି ମନ୍ତ୍ରୀଙ୍କ ସାଙ୍ଗରେ ଭେଟ ନ ହେଲା, ଏ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଟୋଟାଲ ଓଡ଼ିଶା ବନ୍ଦ ରହିବ, ଷ୍ଟେରିଂ ଛାଡ଼ ଆନ୍ଦୋଳନ ନିଶ୍ଚିତ ହେବ।
ଆଜି ଆମର ଶାନ୍ତି ଶୃଙ୍ଖଳା ହିସାବରେ ଆମେ ଦଣ୍ଡବତ କରି ସମ୍ବଲପୁର ସମଲେଇ ମନ୍ଦିର, ଆମେ ଭୁବନେଶ୍ୱର ନବୀନ ନିବାସ ପର୍ଯ୍ୟନ୍ତ ଯାଉଛୁ, ଯେଉଁଟାକି ଆଗରୁ ଆମର ଗୋଟେ ବର୍ଷ ହେଲା ଆମେ ସରକାରକୁ ଦାବି ଦେଇଥିଲୁ। ସରକାର ମଧ୍ୟ 3 ମାସ 3 ମାସ କରି ଆମକୁ ଠକି ଚାଲିଛନ୍ତି। ତ ଆମେ ଯାଉଛୁ, ଏଥର ରାହା ବି ହଉ ଆମେ ଚେଷ୍ଟା କରିବୁ, ଆମର ଦାବି ପୂରଣ ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଯଦି ଆମ ଦାବି ପୂରଣ ନ କରନ୍ତି ସରକାର, ତ ଆଗାମୀ ଦିନରେ ଆମେ ନିହାତି କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ସେଥିପାଇଁ ଯାହା ବି ଅସୁବିଧା ହେବ, ସେଥିପାଇଁ ସରକାର ଦାୟୀ ରହିବେ।
କାଳୀପୂଜା ଉପଲକ୍ଷେ ଜାମକୁଣ୍ଡା ଦିବାରାତ୍ରି କବାଡ଼ି ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ର ଶୁଭ ଉଦ୍ଘାଟନ କଲେ ରାଜ୍ୟ ବିଜୁ ଜନତା ଦଳର ମହିଳା କାର୍ଯ୍ୟକାରିଣୀ ସଭାପତି ସୁଭାଷିନୀ ଜେନା। ବାଲିଆପାଳ ବ୍ଲକ ଜାମକୁଣ୍ଡା ପଞ୍ଚାୟତ ଜାମକୁଣ୍ଡା ଲକ୍ ପଡ଼ିଆରେ କାଳୀମାତା କବାଡ଼ି ଟୁର୍ଣ୍ଣାମେଣ୍ଟ 2022 ଉଦ୍ଯାପନୀ ସମାରୋହରେ ଯୋଗଦେଇ ଖେଳକୁ ଶୁଭାରମ୍ଭ କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ବାଲିଆପାଳ ବ୍ଲକ ସଭାପତି, ମହିଳା, ଯୁବ ଓ ଛାତ୍ର ସଭାପତି, 22 ଓ 23 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ, ପ୍ରତାପପୁର ପଞ୍ଚାୟତର ସରପଞ୍ଚ, ଜାମକୁଣ୍ଡା ପଞ୍ଚାୟତର ସଭାପତି, ପୂର୍ବତନ ସମିତି ସଭ୍ୟ, ଦଳର ନେତୃବୃନ୍ଦ ଓ କାର୍ଯ୍ୟକର୍ତ୍ତା, ପୂଜା କମିଟିର ସମସ୍ତ ସଦସ୍ୟ ଏବଂ ବହୁ ସଂଖ୍ୟାରେ ସ୍ଥାନୀୟ ଗ୍ରାମବାସୀ ତଥା ଦର୍ଶକମାନେ ଉପସ୍ଥିତ ଥିଲେ। ତେବେ ଶେଷରେ ଫାଇନାଲ ମ୍ୟାଚ୍ର ବିଜେତା ଓ ଉପବିଜେତାଙ୍କୁ ଜାମକୁଣ୍ଡା କାଳୀପୂଜା କମିଟିର ସଦସ୍ୟମାନେ କପ୍ ପ୍ରଦାନ କରିଥିଲେ। ଏହି ଅବସରରେ ଉପସ୍ଥିତ ଥିଲେ ବଳରାମ ପ୍ରଧାନ, ସରୋଜ ପ୍ରଧାନ, ଜୟକୃଷ୍ଣ ନାୟକ, ଅମରେଶ କୁମାର ଜେନା, ତନୁଜ ଜେନା, ମନ୍ମଥ ପ୍ରଧାନ, ଜିତୁ ଭୋଇ, ବୁନ୍ଦିରାମ ପିଳା, ଦୀପକ ଜେନା, ପଞ୍ଚାନନ ଦଳାଇ, ଅଜୟ ଦଳାଇ, ସୁରେଶ ଦଳାଇ, ସୁଭାଷ ଦଳାଇ ଏବଂ ତାପସ ଦାସ ପ୍ରମୁଖ କବାଡ଼ି ଖେଳକୁ ପରିଚାଳନା କରିଥିଲେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
1-1ରେ ବର୍ଷା ପଟରୁ ବୋନସ ବର୍ଷା ପଦା। ବର୍ଷା ପଦା ପଟରୁ, ବର୍ଷା ପଦା ପଟରୁ କ୍ୟାଚ୍, ପ୍ରଥମ କ୍ୟାଚ୍, ମ୍ୟାଚର ଦ୍ୱିତୀୟ କ୍ୟାଚ୍, ବର୍ଷା ପଦା ପଟରୁ ପ୍ରଥମ କ୍ୟାଚ୍। ଉଭୟ ପଟରୁ ଫାଇନାଲ ମ୍ୟାଚ୍, ବହୁ ଦର୍ଶକ, ଆମର ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ମଧ୍ୟ ଖେଳକୁ ଉପଭୋଗ କରୁଛନ୍ତି।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।